चलो।
Okay, hello friends, good morning. ତ ଆଜି ହେଲା ପଣ୍ଡିଚେରୀର ସେକେଣ୍ଡ ଡେ। କାଲି ଫର୍ଷ୍ଟ ଡେ, ଆଜି ସେକେଣ୍ଡ ଡେ। ଆକ୍ଚୁଆଲି କାଲି ମୋତେ ପିନ୍ଧିବା କଥା ଥିଲା ଶାଢ଼ୀ ବାଡ଼ି କିଛି ନୂଆ, ବଟ୍ ଆଜି ପିନ୍ଧି ପକେଇଲି। ଅଭିନବ କାଲି ନୂଆ ପିନ୍ଧିଥିଲେ। ତ ବର୍ତ୍ତମାନ 10ଟା ବାଜିଲାଣି, ଆମେ କ୍ୟାଣ୍ଟିନ୍ ଯାଉଛୁ କିଛି ଖାଇବା ପାଇଁ। ଆଉ ରାତିରେ ତ ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ବିଚ୍। ହଁ, ସିଓର। ରାତିରେ ବହୁତ ହି ବେଶୀ ବଢ଼ିଆ ଲାଗୁଥିଲା ଯେତେବେଳେ ବିଚ୍ଟା ଆମେ ଦେଖୁଥିଲୁ, ଚନ୍ଦ୍ର ପଡ଼ୁଥିଲା, ଭୋର ଭୋର ସୂର୍ଯ୍ୟ। ଆଣ୍ଡ ବାବା ବି ଟିକେ ବେଟର୍ ଫିଲ୍ କରୁଛନ୍ତି, କହୁଛନ୍ତି ଆଖିଟା ଭଲ ଦେଖାଯାଉଛି, ତ ଭଲ କଥା। ତ ବର୍ତ୍ତମାନ ଆମେ ଯାଉଛୁ କ୍ୟାଣ୍ଟିନ୍କୁ, କ୍ୟାଣ୍ଟିନ୍ରେ ଖାଇବୁ। ଆଉ ବହୁତ ପାବନ ଥାନ୍ତି। କ୍ୟାଣ୍ଟିନ୍ ଅଛି ଆଶ୍ରମର, ବଟ୍ ଏଠି ଲଞ୍ଚ ଡିନର୍ ନାହିଁ, ଓନ୍ଲି ବ୍ରେକଫାଷ୍ଟ ଅଛି। ଆଉ ଗୋଟେ କଥା କହିଦିଏ କି ମାନେ ସକାଳ 8ଟାରୁ 10:30, ହଁ ଭିତରେ ବାବା ଭିତରେ। ଆଉ ଲଞ୍ଚ ଅଛି 2:30ରୁ 4:30, କିନ୍ତୁ ଲଞ୍ଚ ନାହିଁ ବୋଲି ମା କହୁଥିଲେ। ନା ନା ନା, ଲଞ୍ଚ ନାହିଁ, କାରଣ ହଁ, ନାଇଁ, ଆଗକୁ ଆଗକୁ ରାଇଟ୍। କାହିଁକି ନା କି ମା ଆସିଥିଲେ ଚା ନେବା ପାଇଁ ସକାଳେ। ନାହିଁ ରେ ବେଟା, ତ କହୁଥିଲେ। ତ ଚାଲନ୍ତୁ ଯିବା, ଅର୍ଡ଼ର ଦେବା। ଶ୍ରୀ ମା ଶ୍ରୀ ଅରବିନ୍ଦ। ମୁଁ ସ୍କୁଲରେ ପଢ଼ିଛି, ଶ୍ରୀ ଅରବିନ୍ଦ ସ୍କୁଲରେ, ସେଥିପାଇଁ ମୁଁ କନେକ୍ଟେଡ଼। ହଁ, ସିଷ୍ଟମ୍ ଅଛି ଆକ୍ଚୁଆଲିରେ ନା, ଏଇଠୁ ଟୋଟାଲ୍ ପଣ୍ଡିଚେରୀଟା ନା, ଏଇଟା ଫରେନର୍ସ ମାନଙ୍କ ସୁବିଧା ଆଉ ଇଣ୍ଡିଆନ୍ସ ମାନଙ୍କ ସୁବିଧା ଅନୁସାରେ କରାହେଇଛି, ସ୍ପେଶାଲି ଫ୍ରେଞ୍ଚ ବାଲାମାନଙ୍କର। ତ ସେଠି ଟୋକନର ଆନାଉନ୍ସମେଣ୍ଟ ହେବ। ୱାନ୍ ଅଛି ଏବେ, ଏଇଟ୍ ଆସିଲେ। ହଁ, ୟଙ୍ଗ ଫଟୋ ଅରବିନ୍ଦଙ୍କର। And this is the beautiful part. ଖୋଲା ମେଲା ସବୁ, ଭେଣ୍ଟିଲେଟେଡ୍, ପଜିଟିଭ୍ ସାଇନ୍ ସବୁଆଡ଼େ, ଆଉ ସମୁଦ୍ର ସେଇଠି। ମୋତେ ତ ବଢ଼ିଆ ଲାଗୁଛି। ମାନେ ସାଉଥର ଫିଲ୍ମସ୍ ମାନଙ୍କରେ ମୁଁ ପ୍ରାୟ ଦେଖିଥାଏ। I can feel. Happiness you give makes you more happy than the happiness you receive. The mother. ହଁ ମା, ଆମର ଏଇ ଯେଉଁ କପ୍ ଗୁଡ଼ାକ ଦେଖିଲେ ପୁରୁଣା କାଳିଆ କଥା ମନେ ପଡ଼ିଯାଉଛି ନାଇଁ? ଜଲ୍ଦି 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 ଆ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବସିଛନ୍। ମୁଇଁ ଭାବୁଥିଲି ଏଇଟା ଗୋଟେ ମାନେ ଡେକୋରେଟ୍ ଜିନିଷ ଯେନ୍ତା ଏନ୍ତା ଟାଇପ୍ର, ଦେଖିଲା ବେଳକୁ ଅରିଜିନାଲ୍। କୁଆ, କୁଆ। ବାପରେ, ହଁ, ଉଡ଼ିଯିବାର କଥା ମାନେ ତ। ଚલો। ଆଶ୍ରମ ମାନେ ଏଇଟା ଭାବନ୍ତୁନି କି ସବୁ ଜିନିଷ ଫ୍ରି ବୋଲିକିନା, ବହୁତ ବେଶୀ କଷ୍ଟ ଅଛି। ମାନେ ଦେଖନ୍ତୁ, ମାନେ ଯେଉଁ ଜାଗାକୁ ନେଇକି ଯେମିତି ଫରେନର୍ସ ମାନେ ବି ଖାଇବେ, ଇଣ୍ଡିଆନ୍ସ ମାନେ ବି ଖାଇବେ, ସେଇ ହିସାବରେ ଯେମିତି। ତ ବର୍ତ୍ତମାନ ଆମେ ଅଟୋର ସର୍ଚ୍ଚରେ ଆଶ୍ରମକୁ ଯିବା ପାଇଁ। ଏଇଟା ହେଇଗଲା ଅଫିସଟା, ମାନେ କୁପନ୍ କାଟିବୁ, କୁପନ୍ କାଟିକିନା ପୁଣି ଆମେ ଯିବୁ ଆଶ୍ରମକୁ। ମୁଁ ବି ଜାଣିପାରୁନି ଏକ୍ଜାକ୍ଟଲି କ'ଣ। କୁପନ୍ କାଉଣ୍ଟର, ବ୍ୟୁରୋ ସେଣ୍ଟର, ୟା ଭିତରେ ମେଡ଼ିଟେସନ୍ ବଗେରା ଅଛି, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଅଛି, ବଟ୍ ଫଟୋଗ୍ରାଫି ନୋ ଏଲାଉ, ସେଇଥିପାଇଁ ମୁଁ କିଛି ନେଉନି। କଟେଜ୍ ଭଳିଆ ଅଛି ଭିତରେ, ବହୁତ ସୁନ୍ଦର ଅଛି। ଏଠୁ ଆମେ ନେଇକି ଯିବା ଡାଇନିଂ ହଲ୍କୁ କି କ'ଣ କ'ଣ। ଚାଲନ୍ତୁ, ଯେମିତି ଯାହା ଦେଖେଇବି, ସେୟାର କରିବି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ଗଛ ପତ୍ର ହେଇକି ସବୁ। ଏଇଟା ୱାକେବଲ୍ ଡିଷ୍ଟାନ୍ସ ଅଛି ଏଇଠୁ। ଏଇଟା ଅଫିସଟା ଥିଲା, ଏବେ 200 ମିଟର୍ସ ମାନେ ୱାକେବଲ୍ ଡିଷ୍ଟାନ୍ସ। ମୋତେ ଫୁଲ ମିଳୁନି ୟାର, ମୁଁ ଫୁଲ ଖୋଜୁଛି, ଫୁଲ ମିଳୁନି ମୋତେ। କିନ୍ତୁ ଏ ସହରଟା ଟୋଟାଲି ନା ଗଛ ଦୁଇ ପଟେ ପୁରା। ଆଉ ଏଠି ନା କେବଳ ଭାଷା ବୁଝୁଛନ୍ତି ତାମିଲ, ଫ୍ରେଞ୍ଚ ଆଉ ଗୋଟେ ଇଂଲିଶ। ବହୁତ ହି ପାଖଟା। ଦେଖ, ବହୁତ ଲୋକ ଗଲେଣି। ହଁ, ଯେହେତୁ 12 ବଜେ ବନ୍ଦ ହେଇଯିବ, ଡାଇନିଂ ହଲ୍ଟା ଅଛି ସବୁ, ସେଇଥିପାଇଁ ଯିବା।
ଭଲ ଲାଗେ ଆପ୍ରୋଚ୍ କର।
ନାଇଁ, ଗୋଟେ ଓଡ଼ିଆ ଲୋକ ଚିହ୍ନା ହେଲେ ଆମର। ଓଡ଼ିଆ ନା ବେଙ୍ଗଲୀ ସେମାନେ?
ଆରେ, ଓମ ପ୍ରକାଶ ମହାନ୍ତି, ଆକାଶବାଣୀ କଟକର ମ୍ୟୁଜିକ୍ ଡାଇରେକ୍ଟର ଓମ ପ୍ରକାଶ ମହାନ୍ତି, ମିଟୁ।
ହଁ, ମିଟୁ, ମୁଁ ତାକୁ ଦେଖିଛି, ଦେଖା ହେଲେ ଆମ ସହିତ, ମୁଁ କଥା ହେଲି, କିନ୍ତୁ ଭାବିଲି ଗୋଟେ ମାନେ ମେମୋରି ରହେନି କି। ହଁ, ମୋ କ୍ୟାରିୟର କେମିତି ଆକ୍ଟିଂ ତ ଚାଲିଛି, ବଟ୍ ଚାଲ ଭିତରକୁ ଯିବା। ଭିତରେ I think video ଫିଡ଼ିଓ କିଛି ଆଲାଉ ନାହିଁ।
ଆଉ ୱେଟ୍ କର।
ଦର୍ଶନ 4 ବଜେ କରିବୁ। ଫିଲହାଲ ବୋଧେ ରୁମ୍କୁ ଯିବୁ। ଏଣ୍ଡ ଦେଖନ୍ତୁ ରିକ୍ସା, କେତେ କ୍ୟୁଟ୍ ରିକ୍ସା ହେଇଛି। ଆଉ ଏଠି ଦେଖନ୍ତୁ, ଇସୁ କ'ଣ କିଣିବ ବୋଲି କହୁଛି, ପର୍ସ ବର୍ସ କିଛି ଗୋଟେ। ଆଉ ଦେଖୁ, ଏଆଡ଼େ ମା ବସି ସାରିଲେଣି।
Okay, 70, 270.
ବାବା ଦେଇছে ନା। ଯେହେତୁ ରିକ୍ସାରେ ସମସ୍ତେ ହେବୁନି, ସେଇଥିପାଇଁ ସେ ରିକ୍ସା ବାଲା ଭାଇ ହିଁ ଆମ ପାଇଁ ଅଟୋ କରିଦେଲେ ଆଉ କହିଲେ ନାଇଁ, ଅଟୋରେ ଯାଆନ୍ତୁ ବୋଲି। ସୋ ସ୍ୱିଟ୍, ବହୁତ ହି ବଢ଼ିଆ ଲୋକ।
ବର୍ତ୍ତମାନ 1 ବାଜି ଆଉ ଆମେ ଯାଉଛୁ ଆମ hotel, sorry, park guest house, Aurobindo Ashram.
ଦର୍ଶନ କରିକିରି ମେଡିଟେସନ, ପୂଜା ଯେନ୍ଟା କରବା କଥା କରିବୁ।
ଆଚ୍ଛା, ତ ବର୍ତ୍ତମାନ
କରି ସାରିଲା ପରେ ତ ଧ୍ୟାନ ଟିକେ ଅଛି, ଯାହା ବୁଲବୁ ବୁଲବୁ। ତାପରେ ଫେର୍ 7:30ରେ, 7:45ରେ ମେଡିଟେସନ କରିକିରି ଡିନର, ଡିନର କରିକିରି ବ୍ୟାକ୍। ଜଲ୍ଦି ଶୋଇକିରି କାଲି 4-5 ବଜେ ଉଠିକିରି ସୂର୍ଯ୍ୟୋଦୟ ସକାଳୁ ବିଚ୍ରେ ଗଧା ବୁଡ଼ା।
ଥାଉ ଥାଉ, ମୁଁ ସେଇଟା କହିବି, ତୁମେ ପ୍ଲାନିଂ ନି କର।
ଅରବିଲ।
ବର୍ତ୍ତମାନ ଆମେ ଟିକେ ରେଷ୍ଟ କରିବୁ, 3 ବଜେ ବାହାରିକି ଯିବୁ ସମାଧି ଦେଖିବା ପାଇଁ। ମୁଁ କାଣା ଭାବିଥିଲି କଥା ଆଜି ଅର୍ଜୁନା ପାଟିରେ ନେଇ ଆସିବାର କହ।
ଅରବିଲ।
ଅରୋବିଲ ତ ହଁ, ମୁଇଁ ଭାବିଥିଲି କି ଏଇଟା ଆଜି ଯିମା ବୋଲିକିନା, ବଟ୍ ସେଟା ଆମେ କାଲି ଯିବୁ। ବହୁତ ହି ବଢ଼ିଆ ଜାଗା। ମୁଁ ଗୁଗୁଲରେ ହିଁ ଯାହା ସର୍ଚ୍ଚ କରୁଥିଲି। ଦେଖନ୍ତୁ, ଅଭିନବକୁ ତଳେ ହିଁ ଶୋଇବେ, because ଗରମ ବହୁତ ଅଛି, କିନ୍ତୁ ସମୁଦ୍ର ଅଛି ତ ଥଣ୍ଡା ଥଣ୍ଡା ପବନ ବି ଆସୁଛି।
ନାଇଁ, ତଳେ ହେଥିର୍ ଲାଗି ବହୁତ ତଲେ ଭଲ ଲାଗେ।
ତଳେ ଭଲ ଲାଗ୍ସି ବି। ଆଉ ତ ଖଟେ ଶୋଇଲୁନି?
ନାଇଁ, ମତେ ତଲେ ଆରାମ ମିଲସି।
ହଇ, ଆଜି ମୁଁ ଆଜି ଆମେ ହଇ, ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିଥିଲୁ, ଅଭିନବ ବି ଆଉ ମୁଁ ବି ନୂଆ ଶାଢ଼ୀ, ବଟ୍ ଆମେ ଗୋଟେ ଫଟୋ ଉଠେଇଛୁ, ତୁ ନେଇ ଉଠେଇ ପାରି।
ମତେ ଗଦି ପସନ୍ଦ ନାଇଁ, ମତେ ହାର୍ଡ ସରଫେସ୍ ଦରକାର। ଏଇ ଏଇ ତୁମ ପାହାଡ଼ ଆଙ୍ଗୁଳ ଗୁଲା
ହଉ ଉଠା, ପରେ ଉଠେଇ।
ପାହାଡ଼ ଆଙ୍ଗୁଳ
ମାନେ ଏମିତି ପର୍ଦ୍ଦା ଖୋଲିବ, ଖୋଲିଲେ ସମୁଦ୍ର ଦେଖିବ, କେତେ ବଢ଼ିଆ। ଶୋଇ ସାଇକି ଉଠିକି ବର୍ତ୍ତମାନ ବାହାରିଲୁ।
ତମ ସେପଟ ଝରକାର କାଚ ଖୋଲା ନାହିଁ ତ?
ନାଇଁ, କାଚ ତ ଖୋଲା।
ଆମର ଏଇଟା ତିନିଟା ବନ୍ଦ ଅଛି ନା କାଚ?
ହଁ, ବନ୍ଦ ଅଛି, ଜଣା ପଡୁନି କି? ତୁମକୁ ଭୋକ ଲାଗୁଛି? ହେଁ, ଆଜି ଗୋଟେ ଫ୍ରେମ୍ରେ ବହୁତ ଟାଇମ୍ ପରେ ତମେ ଆଉ ଭଲ ଲାଗୁଛି ନା?
ଆସୁଆ।
ମତେ ଲାଗୁଛି ଯେମିତି ଶ୍ରୀମା ଦେଖୁଛନ୍। ଦେଖ ନା, ମୁଇଁ ତାକୁ ଏନ୍ତା କଲି କିନି ମା କହୁଛନ୍ ଏଇ। ମାଙ୍କ ଫଟୋଟା ପୁରା ଆଖିଟା ପୁରା କଥା କୁହା ଆଖି।
ମାରିବ, ଆଜି ମାରିବ। ଆଜି କେତେ ତାରିଖ ହେଲା? 12 ତାରିଖ।
ଯାହା କୁହନ୍ତୁ, ମାନେ ମୁଁ ତ ଏମିତି ଦିନବେଳା ଶୁଏନି, କିନ୍ତୁ ଶୋଇଲି ମୁଁ ବି। ଆଉ ସେ ଯେଉଁ ଦହିଟା ନଥିଲା ଲଞ୍ଚରେ, ହଁ, ଯା ଯା ଯା, ଚପଲ ପିନ୍ଧିକି ଆସନ୍ତି। ମାନେ ସେ ଯେଉଁ ଦହିଟା ଖାଇଲି ନା, ଏତେ ବଢ଼ିଆ ଥିଲା, ମାନେ ଖଟା ନଥିଲା। ମୁଁ ଚିନି ନା, ମୁଁ କହିଲି ଏଇଟା ଖଟା ଥିବ, ଏତେ ଦହି ମୁଁ ତ ଖାଇପାରିବିନି, କିନ୍ତୁ ଏତେ ଟେଷ୍ଟି ଦହି ଖାଇବା। ଲଞ୍ଚ ଅଳ୍ପ ରାଇସ୍, ଦହି ଆଉ ଛୋଲେ ସବଜି, ବ୍ରେଡ଼୍ ବି ଥିଲା, ଆଉ ବ୍ରାଉନ୍ ବ୍ରେଡ଼୍ ଥିଲା ନା, ଆଉ ଦହି ଆଉ ବନାନା। ମାନେ କେତେ ହେଲ୍ଦି ଫୁଡ଼୍, କେତେ ହାଲକା ଫୁଡ଼୍, ଆଉ ଦହିଟା ଏତେ ଟେଷ୍ଟି। ସମସ୍ତେ କହନ୍ତି କି ଆଉ ଦୁଧ ଥିସି।
ଆଜି ସଣ୍ଡେ, ଦହି ଥିଲା, ଦୁଧ ଥିଲା, ଦୁଧ।
ଆଉ ମାନେ ମେନ୍ୟୁ ହେନ୍ତା କିଛି ବେଶୀ ରିଚ୍ ନାଇଁ ଥାଏ। ଆଉ କୁପନ୍ ଯେନ୍ କାଟିଥିଲୁ, କେତେ ଟଙ୍କା ଥିଲା total? Breakfast, lunch, dinner coupon 50 ଟଙ୍କା ଜଣଙ୍କର। କେତେ ନମିନାଲ୍ ଅଛି। ମାନେ ପଣ୍ଡିଚେରୀଟା କଷ୍ଟଲି ଅଛି, କିନ୍ତୁ ଆଶ୍ରମ ମାନଙ୍କରେ ଟିକେ କମ୍ ଦାମ ଥାଏ। ଯେମିତିକି ଏଇ ରୁମ୍ର ରେଣ୍ଟଟା 2500 ଟଙ୍କା ଅଛି, କିନ୍ତୁ ଯଦି ଆମେ ବାହାରେ ଆଉ କେଉଁଠୁ ନେଇଥାନ୍ତୁ ତ ଆଉ ମେ ବି 4000, 5000 ଟଙ୍କା ହେଇଥାନ୍ତା।
500 ଟଙ୍କା।
ମାନେ ମୋତେ କଷ୍ଟଲି ଲାଗୁଛି, କିନ୍ତୁ ଯଦି ମୁଁ ଅଲଗା ଏକ୍ସପ୍ଲୋର କରିବି ତ ସେ ତୁଳନାରେ।
Hockey stick, hockey stick.
Hockey stick, wow. ଓ ସରି, ଏଇଟା ଲଗା ହେଇଛି, ମୁଁ ୟାକୁ ଛୁଉଁଛି।
Hockey stick.
ତ ମାନେ ମୁଁ ବତଉଛି। ହଁ, ଇସୁ ପର୍ସ ଧରିଛି, ତ ସେ ପଚାରୁଛନ୍ତି କେତେ ଟଙ୍କାର ସେ କିଣିଛି ବୋଲି। ଦେଖା ତ ପର୍ସଟା ଟିକେ ଦେଖା। କିଣିଛି ଆଜି ସକାଳେ। ତ ବର୍ତ୍ତମାନ ଆମେ, ହଁ, ଏ କୋଉ ପଟେଟା ମା? ଏଇପଟେ ଚପଲ ରଖିବା। ହଁ, ଆଉ ଏଇପଟେ ଏଣ୍ଟ୍ରିଟା ନା ଶ୍ରୀମା, ଏଇଟା ଏଣ୍ଟ୍ରିଟା ହେଇଥିବ, ଶ୍ରୀମାଙ୍କର ଯୋଉ ଚିହ୍ନଟା ଅଛି। ତା ଭିତରେ ହିଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସମାଧି ଅଛି, ମେଡିଟେସନ କେନ୍ଦ୍ର ଅଛି। ଆଉ ବ୍ଲେସିଂସ୍ ସେଠି ମିଳେନି, ମାନେ ବ୍ଲେସିଂସ୍ ଯେଉଁ ଛୋଟ ଫୁଲ ଆଉ ସମସ୍ତେ କହିଥିଲେ, କିନ୍ତୁ ସେ କହିଲେ ନୋ ବ୍ଲେସିଂସ୍, ଆଜି ସଣ୍ଡେ ଅଛି ତ ଆଜି ସବୁ ବନ୍ଦ ଅଛି। ବହି ଥିଲା, ଫଟୋ ଥିଲା। ବହି ତ ମୁଁ ଫଟୋ ଟିକେ ଟିକେ ଶ୍ରୀମା ଶ୍ରୀ ଅରବିନ୍ଦର କିଣିଛି। ଇସୁ ରାଗି ହେଇଛି ମୋ ଉପରେ, କହୁଥିଲା କି ଇଂଲିଶ ଖାଉଛି ଫ୍ରିରେ। ଚାଲନ୍ତୁ, ଖେର ସେଟା ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ଫରେନର୍ସ ଆସୁଛନ୍ତି, ଭିତରେ ମେଡିଟେସନ ବି ଅଛି। ମାନେ କମ୍ ସେ କମ୍ 45 ମିନିଟ୍ ଆମେ ଭିତରେ ରହିଲୁ, ଭଲ ଲାଗିଲା। ଆଉ ଏଠି ନା ବହୁତ ଜଣ ଫଟୋ ବି ଉଠାଉଛନ୍ତି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଫୁଲ କିଣା ହେଲା, କାରଣ ମୁଁ ବହୁତ ସମୟ ପରେ ଫୁଲ ପାଇଲି।
କେଟା ନା ମା, ଏଇଟା ନେବେ କି ଏଇଟା ନେବେ?
ବର୍ତ୍ତମାନ ଆମେ ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା। ନାଇଁ, ଆଉ ନେଇକି ନାହିଁ। ତ ଏଇଟା କିଛି ଏମିତି ଷ୍ଟାଇଲରେ ଭିତରେ ମନ୍ଦିର ଅଛି, ବହୁତ ହି ସୁନ୍ଦର ମନ୍ଦିର। ଏଠିକାର ମନ୍ଦିର ଟିକେ ଅଲଗା ଟାଇପ୍ର। ଦର୍ଶନ ହେଇଗଲା, ଏବେ ଚାଲନ୍ତୁ, ଯୁଆଡ଼େ ନେଇକି ଯିବେ ସ୍ୱାମୀ ସିଆଡ଼େ ଯିବା।
ଆରେ, ମୂଳାଟା କାଇଁ ହେଲା?
ମୂଳା ମୂଳା ମାଳ କହ, ସେ ମତେ ଦେଇଦେଲା ନା, ପିନ୍ଧିଛି।
ମାଳଟା।
ହଁ, ହୋ ହୋ ହୋ, ଭିତରେ କାର୍ତ୍ତିକଙ୍କର ବି ମନ୍ଦିର ଅଛି, ମାନେ ବହୁତ ମନ୍ଦିର। ଏଇଟା ହେଲା ଷ୍ଟ୍ରିଟ୍ ମାର୍କେଟ। ଏଇଟା ହେଲା ସେଇଟା ସପ୍ଟେ।
ଏ ମାମା ନାଇଁ, ମାମା ନାଇଁ, ମାମା। ଦେଖନ୍ତୁ, ସେ ଛୋଟ କୁକୁରକୁ ଡରୁଛି ମୋ ଝିଅ। ଇଶୁ, ପ୍ଲିଜ୍, ଚାଲ ଚାଲ ବୋଲେ ଏଠି। ଆଚ୍ଛା, ଏଇଟା ନା ଆଶ୍ରମର ଟ୍ରଷ୍ଟର, ମାନେ ଏମାନେ ସମସ୍ତେ ଏଠି କାମ କରୁଛନ୍ତି, କିନ୍ତୁ ଏଇଟା ହେଲା ଆଶ୍ରମର ଟ୍ରଷ୍ଟର, ସେଥିପାଇଁ ପଇସା ମାନେ ଠିକ୍ ନେବେ। ଆଉ ମୁଦି ଫୁଦି ସବୁ ମିଳୁଛି ଠାକୁରଙ୍କର। ଏଠି ଦେଖନ୍ତୁ, ବେଗ୍ ମାନେ ବି ଅଛି କେଡ଼େ ସୁନ୍ଦର ସୁନ୍ଦର, 500 ଟଙ୍କା। ବଟ୍ ମୁଁ ଭାବିଲି ମୁଁ କରିବି କ'ଣ ନେଇକି, ସେଥିପାଇଁ ନେଲିନି। ଇସୁ, ଇସୁ ନାଇଁ, ଇସୁ ନାଇଁ, ଇସୁ ଏତେ ବଦମାସି କରୁଛି। ନାଇଁ ନାଇଁ ବେଟି, ତଳକୁ ଗଲା, ତଳକୁ ଗଲା, ତଳକୁ। କମ୍ କମ୍। ଟି ସାର୍ଟ, ଶ୍ରୀ ଅରବିନ୍ଦଙ୍କ ସିମ୍ବଲ। ଗୋଟେ ଖାଇବା ପାଇଁ ଗୋଟେ ଆସିଛୁ। ଏଇଟା ଛୋଟ ନୁହଁ, ବହୁତ ବଡ଼। ମୋତେ ଏଇ ଜିନିଷଟା ନା କ'ଣ ଆକୁ କେସରୀ କୁହନ୍ତି, ବଟ୍ ମୋତେ ଏଇଟା ହଲୁଆ ଭଳିଆ ଦେଖାଯାଉଛି, ମିଠା। ଆଉ ସେପଟେ ଖିଚଡ଼ି ଅଛି, ଭେରାଇଟି ଅଫ୍ ଦୋସା, ଇଟଲି। ତ ଚାଲନ୍ତୁ, ଆମେ ବି କ'ଣ ଟିକେ ନେବା ଆଉ ଖାଇବା।
ମା, ସେ ଜିନିଷଟା ଦାও ତ।
ବହୁତ ହି ଟେଷ୍ଟି ଏଇଟା ହ୍ୱାଇଟ୍ କଲର୍ ଖିଚଡ଼ିଟା, ପୁରା ଘିଅ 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 ବି ଲାଗୁଛି, ବଢ଼ିଆ ଲାଗୁଛି।
ପୋଙ୍ଗଲ, ପୋଙ୍ଗଲ,
ପୋଙ୍ଗଲ, ପୋଙ୍ଗଲ, ପୋଙ୍ଗଲ ଆକ୍ଚୁଆଲି, ପୋଙ୍ଗଳ ଆକ୍ଚୁଆଲି ଏଇଟା କହ ପୋଙ୍ଗଳ।
ପୋଙ୍ଗଳ, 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 ଡ ନେଳ।
ହଁ, ପୋଙ୍ଗଳ କହିଲେ ତମେ ବୁଝିଲେ ବେଳବାର। ପୋଙ୍ଗଳ, ପୋଙ୍ଗଳ, ପୋଙ୍ଗଲ କେସରୀ କହନ୍ତି, ହେଇ ଅଛି ଉପରେ କେସରୀ, ମାନେ ଏଇଟା ଆମ ହଲୱା,
କାହିଁକି ଯାଚ ତୁମର?
ବଟ୍ ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି, ପୁରା ଘିଅ, ଦେଶୀ ଘିଅ। ଲାଷ୍ଟରେ ବାବା ମା ଚା ଆଣ୍ଡ ଅଭିନବର କଫି। ସ୍ମାଇଲ୍।
ମାନେ ଏତ୍କି ଦିନ ଟାଇମ୍ ଭିତରେ ସୁନ୍ଦରଗଡ଼ ବାହାରିଲା ପରେ ଏବେ ମୁଇଁ ମାନେ ଖାଇଲି ଆତ୍ମତୃପ୍ତ ହେଇକିରି ଆକ୍ଚୁଆଲି ମାନେ
ସେଇଟା ବି ଉପମା, ହଲୱା ଆଉ ସେ ଯୋଉ ଉଡ଼ୁପି।
ପୋଙ୍ଗଲ।
ପଡ଼ିଗଲୁ, ଫିର ବି ଖେଲୁଛୁ। ଖାନା ପିନା ସରିଲା, ଏବେ ଡିନର, ଯିବା ରୁମକୁ। ଏଇଟା ବହୁତ ହି ବଢ଼ିଆ ହେଇଛି କି। ତ ବ୍ଲଗ୍କୁ ଆମେ ଏଣ୍ଡ କରିବା। ମୋତେ ବହୁତ ବଢ଼ିଆ ଲାଗୁଛି କି ମୋ ଦିନଟା ବହୁତ ହି ବଢ଼ିଆ ଗଲା। ଆଣ୍ଡ ଏବେ ଯାଇଛନ୍ତି ସେ ଅଟୋ ଆଣିବା ପାଇଁ, ଆଣିଲେ ପୁଣି ଆମେ ଅଟୋରେ ବସିକି ସେଇ ରୁମ୍କୁ ଯିବୁ। ତ ମୁଁ କହିଲି ଆଉ କ'ଣ ଅଧିକାଟା ସୁଟ୍ କରିବି। ଜାଣିଛନ୍ତି, ଆଜି ଗୋଟେ ଜିନିଷ ହେଇଛି, ମାନେ ମୁଁ ନା ଆଶ୍ରମ ଗଲି, ସବୁକିଛି ବହୁତ ହି ବଢ଼ିଆ, ବହୁତ ହି ବେଶୀ ଭଲ ଲାଗିଲା। ଆଉ ମେଡ଼ିଟେସନଟା କିନ୍ତୁ କରିପାରିଲିନି, କାରଣ ମୁଁ 5 ମିନିଟ୍ ଲେଟ୍ ହେଇଗଲି। ଟାଇମ୍ ମାନେ ଟାଇମ୍। ଆଚ୍ଛା, ଆଉ ଗୋଟେ କଥା କହୁଛି, ଏଇଟା ଯେଉଁଟା ଆଶ୍ରମ ଦ୍ୱାରା ହିଁ ପରିଚାଳିତ ହେଉଛି, ମାନେ ଆଶ୍ରମର ହିଁ ସେ ଯେଉଁ ଗେଷ୍ଟ ହାଉସ୍ଟା ଅଛି, ସବୁକିଛି ମାନେ ଆଶ୍ରମ ନିଜେ, ଅରବିନ୍ଦ ଆଶ୍ରମ ନିଜେ ଇଣ୍ଡିପେଣ୍ଡେଣ୍ଟ, ମାନେ ତାଙ୍କର ନିଜର ସଂସ୍ଥା ଅଛି। ଯେମିତି ସେ ସପ୍ଟା ଯେଉଁଟା ମୁଁ କହିଲି, ସେଇଟା ବାହାରୁ ଖାଲି ଦେଖେଇଲି, ସେଥିରେ ଯାହା ବି ଜିନିଷ ହେଉଛି ସେ ଡାଇରେକ୍ଟ ପଇସା ଆଶ୍ରମକୁ ଯିବ। ଏଇଟା ତ ଖେର ବହୁତ ହି କମ୍ ଅଛି। ଏଠି ଆମେ ଡିନର କଲୁ ଆଉ ଥରେ, ସକାଳେ ଯାହା ଖାଇଥିଲୁ, ରାତିରେ ଟିକେ ଚେଞ୍ଜ ଏପଟ ସେପଟ, ବଟ୍ ସିମ୍ପଲ୍ ଡିନର। ଟାଇମ୍ ମାନେ ଟାଇମ୍, ମାନେ ଏବେ 8:45 ବନ୍ଦ ହେଲା, ମାନେ 8:45ରେ ବନ୍ଦ। ସେମିତି ମେଡ଼ିଟେସନ୍ ଟାଇମ୍ ବି 7:15ରେ ଥିଲା, ମୁଁ ଟିକେ ଲେଟ୍ ହେଇଗଲି, ଏମାନେ ସମସ୍ତେ ପଳେଇଲେ, ଟିକେ 5-10 ମିନିଟ୍ ଏପଟ ସେପଟ। ତ ମୁଁ ବାହାରେ ବସିଥିଲି ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା ମୋତେ ଡେଟା। ପଣ୍ଡିଚେରୀ ଆସନ୍ତୁ ଆପଣମାନେ। ଏଠି ନା ସ୍କୁଟି ବୁଟି ସବୁ ନା ଇଏ ମିଳେ, ରେଣ୍ଟରେ ମିଳେ। ଗୋଟେ କଥା କହିବା ଭୁଲି ଯାଇଥିଲି, ଆମକୁ ବହୁତ ମାତ୍ରାରେ ଗାଇଡ଼ କଲେ ଆମ ସୁନ୍ଦରଗଡ଼ର ହିଁ ଜଣେ। ସିଏ ଏଠି 20 ବର୍ଷ ହେଲାଣି ଆଶ୍ରମରେ ରହିଯାଇଛନ୍ତି ଖାଇବା ସେକ୍ସନରେ, ମାନେ ରୋଷେଇ ପତ୍ରରେ 20 ବର୍ଷ। ତାଙ୍କ ଭାଇ ବି ଏଠି ଅଛନ୍ତି, ପଛପଟେ କଥା ହେଉଛନ୍ତି। ମୁଁ ଗୋଟେ ଫଟୋ ନେଲି ତାଙ୍କ ସହିତ, ଫଟୋକୁ ବି ସେୟାର କରିବି ଆପଣମାନଙ୍କ ସହିତ। ଆଣ୍ଡ thank you. ମାନେ ପୁରା ଟିପିକାଲ ସୁନ୍ଦରଗଡ଼ି ଭାଷାରେ କଥା ହେଉଛନ୍ତି। ବହୁତ ଓଡ଼ିଆ ଲୋକ, ବହୁତ ଓଡ଼ିଆ ଲୋକ ଅଛନ୍ତି, ସ୍ପେଶାଲି କିଚେନରେ। ଆମକୁ ଖାଇବାକୁ ଭଲ ଲାଗେ ନା, ସେଇଥିପାଇଁ ବୋଧେ, I don't know. ମାନେ ମୁଁ ଯେଉଁ ଦୋକାନ ବି ଯାଇଥିଲି, ସେ ଦୋକାନ ବି ଓଡ଼ିଆ ଲୋକ ବହୁତ ମାତ୍ରାରେ ମୁଁ ପାଇଲି। ଆଉ ଓଡ଼ିଆ ଲୋକ ୟା ଫିର୍ ସମ୍ବଲପୁରୀ ଲୋକ, ନିଜ ଏରିଆର ଲୋକ, ଆପଣମାନେ ସୁନ୍ଦରଗଡ଼ର ଲୋକ ଯଦି ପାଇବେ, ଇଭିନ୍ ମୁଁ ଖରିଆରର ବି ଜଣେ, ତାଙ୍କ ସହିତ ବି ଦେଖା ହେଲା, ମାନେ ଖରିଆର ପାଖରେ ହାତୀବନ୍ଧ ସେଠି।
ମମି ବି ଆସିଗଲି ନିଜେ।
ଜାଣିଲି ଜାଣିଲି, ବଟ୍ don't cross. ହଁ, ତ ସିଏ ବି ଦେଖାହେଲେ। ତ ନିଜ ଏରିଆର ନିଜ ଭାଷାର ଲୋକ ଦେଖାହେଲେ ବିଲକୁଲ ନାଇଁ ଲାଗେ କି ଆପଣ ଗୋଟେ ଅଲଗା ଜାଗାରେ ଅଛନ୍, ଲାଗ୍ସି କି ଯେନ୍ତା ଆପଣ ହେନ ହିଁ ଅଛନ୍। ତ ବହୁତ ଫିଲିଙ୍ଗସଟା ମାନେ ଗୋଟେ ନିଜର ନିଜର ବାଗିର ଥିସି, ରାଇଟ୍? ତ ବାସ୍ ଅନଜାନା ସହରରେ ନିଜ ଲୋକ ଆଉ ଶ୍ରୀମା ଶ୍ରୀ ଅରବିନ୍ଦ ତ ନିଜର ଅଛନ୍ତି, କାରଣ ମୁଁ ବି ନିଜେ ସ୍କୁଲରେ ପଢ଼ିଛି 5 କ୍ଲାସ୍ ପର୍ଯ୍ୟନ୍ତ। ତ ବଢ଼ିଆ ଲାଗିଲା। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
ଗୁ ଗା ଗୁଗାଇ।